ପୁଣି ଏଲଓସିରେ ଗୁଳିମାଡ଼, ପାକିସ୍ତାନର ଗୁଳିମାଡ଼ ହୋଇଛି। ଏଲଓସିର ବିଭିନ୍ନ ସ୍ଥାନରେ ପାକ୍ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଛି ଆଉ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଦ୍ୱିତୀୟ ଥର ପାଇଁ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଛି ପାକିସ୍ତାନ। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି, କିନ୍ତୁ ପୁଣି ଥରେ ଏଲଓସିରେ ପାକିସ୍ତାନ ଗୁଳିମାଡ଼ କରିଛି, ଯାହାକୁ ମୁହଁତୋଡ଼ ଜବାବ ମଧ୍ୟ ଭାରତୀୟ ସେନା ତରଫରୁ ଦିଆଯାଇଛି। କାରଣ ଏ ଭିତରେ ଆମେ ଦେଖୁଛେ, ଲଗାତାର ଭାବେ ଭାରତୀୟ ସେନା ମଧ୍ୟ ବର୍ତ୍ତମାନ ଆକ୍ଟିଭ ମୋଡରେ ଅଛନ୍ତି ଏବଂ ଯେଉଁଭଳି ଭାବରେ ପହଲଗାମରେ ଘଟଣା ଘଟିଗଲା, ତାର ମୁହଁତୋଡ଼ ଜବାବ ଦେବା ପାଇଁ ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ କୁହାଗଲା ଏବଂ ତା ପରଠୁ ପାକିସ୍ତାନ ତରଫରୁ ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନ ଚାଲିଛି ଏବଂ ୟା ଭିତରେ ଦୁଇ ଦୁଇ ଥର ଅସ୍ତ୍ରବିରତି ନିୟମର ଉଲ୍ଲଂଘନ କରିସାରିଲାଣି ପାକିସ୍ତାନ। କିନ୍ତୁ ଭାରତ ମଧ୍ୟ ନଛୋଡ଼ବନ୍ଧା। ଭାରତ ମଧ୍ୟ ଯେଉଁଭଳି ଭାବରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ବର୍ତ୍ତମାନ ବାହାର କରିବା ପାଇଁ ପଣ କରିଛି। ଅଧିକ ଅପଡେଟ୍ ଦେବା ପାଇଁ ପ୍ରଜ୍ଞା ଅଛନ୍ତି। ପ୍ରଜ୍ଞା, ଏଲଓସିର ଅସ୍ତ୍ରବିରତି ଉଲ୍ଲଂଘନ ପରେ ଭାରତ ମଧ୍ୟ ମୁହଁତୋଡ଼ ଜବାବ ଦେଉଛି, କଣ ଅପଡେଟ୍?
ଦେଖନ୍ତୁ, ଆଜି ଦ୍ୱିତୀୟ ଥର ପାଇଁ ପାକିସ୍ତାନ ସେନା ପକ୍ଷରୁ ଏ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଏଲଓସିର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସ୍ଥାନ ଗୁଡ଼ିକରେ ଫାୟାରିଂ ହେଇଛି, ଯାହାର ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ସେନାମାନେ। ଗତକାଲି ମଧ୍ୟ ଆମେ ଦେଖିଥିଲୁ, ଗତକାଲି ରାତିରେ ବି ପାକିସ୍ତାନ ସେନା ପକ୍ଷରୁ ଏଲଓସିର ବିଭିନ୍ନ ସ୍ଥାନରେ ଫାୟାରିଂ ହେଇଥିଲା। ତାକୁ ମଧ୍ୟ ଖୁବ ସଠିକତାର ସହିତ ଭାରତୀୟ ସେନା ପକ୍ଷରୁ ମୁହଁତୋଡ଼ ଜବାବ ଦିଆଯାଇଥିଲା। ଆଉ ଏ 2 ଦିନର ଯଦି ଆମେ ଘଟଣାକୁ ଦେଖିବା, ଗତକାଲି ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ଉଧମପୁର ଆଉ ଶ୍ରୀନଗର ଗସ୍ତ ଥିଲା। ତା ପୂର୍ବରୁ ପାକିସ୍ତାନ ଏଭଳି କାଣ୍ଡ କରିଥିଲା। ଆଉ ଆଜି ମଧ୍ୟ ଆମେ ଦେଖୁଛୁ ଅନୁରୂପ ଭାବରେ, ଯେମିତି ଗତକାଲି ଫାୟାରିଂ କରିଥିଲା, ଇଏ କରିଥିଲା, ଆଜି ମଧ୍ୟ ସମାନ କଥା କରୁଛି। ଏଥିରୁ ଗୋଟେ ପ୍ରକାର ଆମେ ଅନ୍ଦାଜ ଲଗେଇ ପାରିବା ଯେ ବର୍ତ୍ତମାନ ପାକିସ୍ତାନ ଭାରତକୁ ଉସ୍କେଇବାକୁ ଚେଷ୍ଟା କରୁଛି। ଚାହୁଁଛି ଯେ ଏଭଳି ଭାବରେ ସେ ଉସ୍କେଇବ, ଭାରତ କିଛି ଗୋଟେ ବଡ ପଦକ୍ଷେପ ନବ ଏବଂ ତା ପରବର୍ତ୍ତୀ ସମୟରେ ସେ ଅନ୍ତର୍ଜାତୀୟ ସ୍ତରରେ ଯାଇକି ନିନ୍ଦା କରିବ। କିନ୍ତୁ ସେ ବୁଝିବା ଦରକାର ଯେ ତାର ଏଇ ଯୋଉ ଉସ୍କେଇବା ଫଳ, ଯଦି ବଡ ଆକାରରେ କୌଣସି ପ୍ରକାର ଯୁଦ୍ଧ ହେଉଛି, ତେବେ ସେଥିରେ ପାକିସ୍ତାନର ହିଁ କ୍ଷତି ହବ। ଏକଥାକୁ ସିଏ ବର୍ତ୍ତମାନ ସମୟରେ ନ ବୁଝିକି ବାରମ୍ବାର ଉସ୍କେଇବାକୁ ଚେଷ୍ଟା କରୁଛି, ଏଲଓସି ନିକଟରେ ଫାୟାରିଂ କରୁଛି। ଇଏ ନୂଆ କଥା ନୁହଁ, ପୂର୍ବରୁ ମଧ୍ୟ ଅନେକ ଥର ଏମିତି ଅସ୍ତ୍ରବିରତି ନିୟମକୁ ଉଲ୍ଲଂଘନ କରିଛି ପାକିସ୍ତାନ। ଆଉ ଇଏ ପହଲଗାମ ଆଟାକ ପରେ ଲଗାତାର ଭାବରେ 2 ଦିନ ହେଲାଣି ଏଭଳି କରତୁତ ବର୍ତ୍ତମାନ ସେ ଚଲେଇଛି ପାକିସ୍ତାନ। 2 ଦିନ ହେଲାଣି ଆମର ସେନା ପକ୍ଷରୁ ମଧ୍ୟ ଆକ୍ଟିଭ ପୁରା ଭାରତୀୟ ସେନା ସେ ମୁତୟନ କରାଯାଇଛି। ଏଲଓସି ପାଖରେ ସବୁବେଳେ ଥାଆନ୍ତି ମଧ୍ୟ, ଏବେ ଆହୁରି ଅଧିକ ସେନାକୁ ମୁତୟନ କରାଯାଇଛି ଏବଂ ସେମାନେ ମଧ୍ୟ ସାରା ରାତି ତାଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। କିନ୍ତୁ ଏଭଳି ଭାବରେ ଯଦି ଆଗକୁ ଚାଲିଲା, ତେବେ ନିଶ୍ଚିତ ଭାବରେ ଭାରତ ପକ୍ଷରୁ ତ ଆହୁରି ଗୋଟେ ବଡ କିଛି ଗୋଟେ ପଦକ୍ଷେପ ନିଆଯିବ। କାରଣ ବର୍ତ୍ତମାନ ଅନେକ ଜିନିଷ ପ୍ଲାନିଂ ଚାଲିଛି ମଧ୍ୟ ଯେ ହୁଏତ ପାକିସ୍ତାନ ଉପରେ କିଛି ଗୋଟେ ବଡ ଧରଣର ଆକ୍ସନ ଭାରତ ନେଇପାରେ। ତେଣୁ ଆମେ କହିପାରିବା ଯେ ତାର ଡରରେ ବା ତାର ଭୟରେ ପାକିସ୍ତାନ ନିଜକୁ ଦେଖିବାକୁ ଚାହୁଁଛି ଯେ ସେମାନେ କେତେ ଆକ୍ଟିଭ ଅଛନ୍ତି, ଏଲଓସିରେ ସେମାନଙ୍କର ମାନେ ପ୍ରଭାବ କେମିତି ରହିଛି, ସେମାନେ କେମିତି ତାଙ୍କ ସେନାକୁ ଫୁଲି ପ୍ରିପେୟାର କରିକି ରଖିଛନ୍ତି, ତାହା ସେ ଗୋଟେ ଦେଖେଇକି ମାନେ ଭାରତକୁ ଡରେଇବାକୁ ଚାହୁଁଛି। କିନ୍ତୁ ସେ ଭୁଲି